ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ବାବା ଧବଳେଶ୍ୱର ମହିଳା ମହାସଂଘ। ଭଦ୍ରକ ଜିଲ୍ଲା କାଦବରାଙ୍ଗ ସ୍ଥିତ ବାବା ଧବଳେଶ୍ୱର ପଞ୍ଚାୟତ ମହିଳା ମହାସଂଘ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ହାତ ତିଆରି ସାମଗ୍ରୀ ଉତ୍ପାଦନ କରି ପାଇଛନ୍ତି ରୋଜଗାରକ୍ଷମ ହେବାର ସୁଯୋଗ। ସଂଘର କିଛି ମହିଳା ଫୋଲ୍ଡର ବ୍ୟାଗ୍, ଭ୍ୟାନିଟି, ସ୍କୁଲ, ଅଙ୍ଗନବାଡ଼ି ପିଲାଙ୍କ ପୋଷାକ, ଚାନ୍ଦୁଆ, କଣ୍ଢେଇ ଆଦି ନିଜେ ତିଆରି କରୁଛନ୍ତି। ସେମାନଙ୍କ ଉତ୍ପାଦିତ ସାମଗ୍ରୀ ଦର ବଜାର ଦରଠାରୁ କମ୍ ଓ ଆକର୍ଷଣୀୟ, ଯେଉଁଥିପାଇଁ ଏହାକୁ ଗ୍ରାହକମାନେ ଖୁବ୍ ପସନ୍ଦ କରୁଥିବା କାର୍ଯ୍ୟରତ ମହିଳାମାନେ କହିଛନ୍ତି। ଖାଲି ସେତିକି ନୁହେଁ, ଏଠାରେ ନର୍ସରୀ କରାଯାଇ ବିଭିନ୍ନ ଫଳ ଓ ଫୁଲର ଚାରା ରୋପଣ କରାଯାଉଛି। ଏହି ଚାରା ବିକ୍ରି କରି ମହାସଂଘ ଲାଭବାନ ହେବା ସହିତ ଏଥିରେ ପ୍ରାୟ 15 ଜଣ ମହିଳା କାର୍ଯ୍ୟରତ ଅଛନ୍ତି। ମୁଗ, ବିରି, ବୁଟ ଆଦି ଡାଲି ଚାଷ ପ୍ରାୟ 15 ଏକର ଜମିରେ କରାଯିବା ସହ ଏହାକୁ ମହିଳାମାନେ କେନ୍ଦ୍ରରେ ପ୍ରୋସେସିଂ କରି ପ୍ୟାକେଟ୍ କରାଯାଇ ବିକ୍ରି କରାଯାଉଛି। ଏହି ମହାସଂଘ ଅଧୀନରେ କାର୍ଯ୍ୟ କରୁଥିବା ମା ଗାୟତ୍ରୀ ଓ ମା ତାରିଣୀ ମହିଳା ସଂଘ ଛେଳି ଚାଷ ସହ ମୁଢ଼ି ଉତ୍ପାଦନ କରୁଛନ୍ତି। ସେହିପରି ମା କୁସେଇ ସଂଘ ଛତୁ ଚାଷ, ମା ଶାରଳା ସଂଘ ଧୂପ ଉତ୍ପାଦନ, ଜୟଗୁରୁ ସଂଘ ଜଳଖିଆ ଦୋକାନ, ବନ୍ତଳେଶ୍ୱର ଓ ସୁନାମୁହିଁ ସଂଘ ମାଛ ଚାଷ କରୁଛି। ମୋଟାମୋଟି ଭାବରେ କହିବାକୁ ଗଲେ ବାବା ଧବଳେଶ୍ୱର ମହିଳା ମହାସଂଘରେ 132 ଜଣରୁ ଉର୍ଦ୍ଧ୍ୱ ମହିଳା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏହାଛଡ଼ା ବିଭିନ୍ନ ବିଭାଗରେ ତାଲିମ ନେବା ପାଇଁ ଏହି ମହିଳା ମହାସଂଘ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ମହାସଂଘର ସମସ୍ତ ଖର୍ଚ୍ଚ ସହ ମାସିକ ପ୍ରାୟ 2 ଲକ୍ଷ ଟଙ୍କାର କାରବାର ହେଉଛି। ଏହି ମହାସଂଘକୁ ରାଜ୍ୟ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ ରହିଛି ଓ ଏହି ଆଶା ଆଗାମୀ ଦିନରେ ସାକାର ହେବ ବୋଲି ଏମ୍ବିକେ କମଳା ମିଶ୍ର କହିଛନ୍ତି।
କମଳା ମିଶ୍ର, ମୁଁ ବାବା ଧବଳେଶ୍ୱର ପଞ୍ଚାୟତ ମହିଳା ମହାସଂଘର ଏମ୍ବିକେ ଅଛି। ତ ଆମ ମହାସଂଘ ଅଧୀନରେ 150 ଗ୍ରୁପ୍ ଅଛନ୍ତି। 150 ଗ୍ରୁପ୍ ଭିତରୁ କିଛି ଗ୍ରୁପ୍ ଆମର ଏଇ ଜାଗାରେ ଯେଉଁ ବ୍ୟବସାୟ ହେଉଛି, ସେ ବ୍ୟବସାୟରେ ସାମିଲ ଅଛନ୍ତି। ତ ଆମର ଟେଲରିଂ ଷ୍ଟିଚିଂ ପ୍ରଡ୍ୟୁସର ଗ୍ରୁପ୍ ଚାଲିଛି, ଯେଉଁଟାରେ କି ମହିଳାମାନେ ଆମର ଷ୍ଟିଚିଂ କରୁଛନ୍ତି ସାୟା, ବ୍ଲାଉଜ, ସ୍କୁଲ ଡ୍ରେସ୍, ଅଙ୍ଗନବାଡ଼ି ଡ୍ରେସ୍। ତା ସହିତ ଆମର folder bag, money purse, vanity, school bag, school dress, anganwadi dress, ବିଭିନ୍ନ ପ୍ରକାର ଚାନ୍ଦୁଆ ଆଉ ଟେଡି ବି ପ୍ରସ୍ତୁତି କରାଯାଉଛି। ତାହାକୁ ଆମେ ମାର୍କେଟର ଅଫିସିଆଲି ଆଉ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ଅଫିସରେ ଆମେ ଯୋଗାଉଛୁ। ତା ସହିତ ଆମର ସ୍କୁଲମାନଙ୍କୁ ଅଙ୍ଗନବାଡ଼ି, ଯେଉଁ ଅଙ୍ଗନବାଡ଼ି ଡ୍ରେସ୍ ଅଙ୍ଗନବାଡ଼ି ସେଣ୍ଟରକୁ ଯୋଗାଉଛୁ ଆଉ ସ୍କୁଲମାନଙ୍କୁ ସ୍କୁଲ ଡ୍ରେସ୍ ଯୋଗାଉଛୁ। ଏମିତି ବିଭିନ୍ନ ପ୍ରକାର ଷ୍ଟିଚିଂ ଆମେ ବ୍ୟବସାୟ କରୁଛୁ। ତା ସହିତ ଆମର ଯେଉଁ ଡାଲି ପ୍ରୋସେସିଂ କରାଯାଉଛି, ଆମେ 15 ଏକର ଜମି, ଚାରିଟା ଗାଁକୁ ନେଇକି ଆମେ 15 ଏକର ଜମି ନେଇଛୁ। ସେ ଚାରିଟା ଗାଁରେ ଆମର ସେଇ ଚାଷ କରାଯାଉଛି, ଡାଲି ଚାଷ କରାଯାଉଛି। ସେ ଡାଲିକି ଆଣିକି ଆମେ ଏଠି ପ୍ରୋସେସିଂ କରୁଛୁ। ପ୍ରୋସେସିଂ କରିସାରିଲା ପରେ ତାକୁ ହେଉଛି ଆମେ ମାର୍କେଟରେ ବିକ୍ରି କରୁଛୁ, ଏସ୍ଏଚ୍ଜି ମାଧ୍ୟମରେ ବି ବିକ୍ରି ହେଉଛି। ତା ସହିତ ଆମର ଯେଉଁ ନର୍ସରୀ ଅଛି, ଯେଉଁଠି ଫୁଲ ଫଳ ଚାରା ଆମର ପ୍ରସ୍ତୁତି କରାଯାଉଛି, ତାକୁ ମଧ୍ୟ ଆମେ school, 5T school, anganwadi centre, medical, ତ ଏମିତି ଲୋକାଲରେ ଆମେ ବିକ୍ରି ବି କରିପାରୁଛୁ। ମୁଢ଼ି ବ୍ୟବସାୟ ସେଣ୍ଟର ବି ଅଛି। ଆମେ ସେଠି ମୁଢ଼ି ବି ଭାଜିକି, ଧାନ ଆଣି କିଣିକି ଆଣିକି ଧାନରେ ହେଉଛି ଆମେ ତାକୁ ଉଷେଇକି ତାର ଚାଉଳ ପ୍ରସ୍ତୁତି କରି ସେ ଚାଉଳରେ ଆମେ ମୁଢ଼ି ଭାଜି ମୁଢ଼ି ବି ଆମେ ଆମ ଏସ୍ଏଚ୍ଜିଙ୍କ ଭିତରେ ଦିଆଯାଉଛି। ତା ସହିତ ଆମେ ମାର୍କେଟରେ ବି ବିକ୍ରି କରିପାରୁଛୁ।
ମୋ ନାଁ ଗୀତାଞ୍ଜଳି ପଣ୍ଡା। ମୁଁ ଗୀତାଞ୍ଜଳି ଟେଲରିଂ ଷ୍ଟିଚିଂ ପିଜିର LSP ଭାବେ କାମ କରୁଛୁ। ଆମ ପିଜିର ଟୋଟାଲି 30 ଜଣ ସଭ୍ୟା ଅଛନ୍ତି। 30 ଜଣ ସଭ୍ୟାଙ୍କୁ ନେଇକି ଆମେ ବିଭିନ୍ନ ପ୍ରକାର ଜିନିଷ ସିଲେଇ କରୁଛୁ। ଝୋଟର ଆଉ କପଡ଼ାର ଫାଇଲ୍, ବ୍ୟାଗ୍, ଏମିତି ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛୁ। ଆଉ ଆମ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ୱାଇଜ୍ ଆମକୁ ଯେଉଁଠୁ ଯେଉଁଠୁ ଷ୍ଟଲ୍ ପଡ଼େ ଆମ ଜିନିଷ ସେଲ୍ କରିବା ପାଇଁକା, ଆମେ ଷ୍ଟଲ୍ ନେଇକି ବି ଯାଉ ମେମ୍ବରମାନଙ୍କ ସହାୟତାରେ। କିନ୍ତୁ ଆମର ପିଜିର ଯେ ଅଛି ସ୍କୁଲ ୟୁନିଫର୍ମ ଆଉ ଅଙ୍ଗନବାଡ଼ି ୟୁନିଫର୍ମ, ଏଗୁଡ଼ାକ ବି ସିଲେଇ ଚାଲିଛି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।